ସରିଲାଣି କି ନାହିଁ? କେତେବେଳ ହେଲାଣି, ୟାର ହିଁ ଖାଲି ରୋଷେଇ। ଆରେ, କିଏ କବାଟ ବାଡେଇଲାଣି, ତତେ ଶୁଭୁନି କିଲୋ?
ଯାଉଛି ମା।
ଭାଉଜ, ତମ କାନକୁ ଶୁଭୁନି ନା କଣ? ସେତେବେଳଠୁ କବାଟଟା ବାଡ଼ଉଛି। ପାଣି ଗ୍ଲାସଟେ ଆଣ। କଣ ଭାଉଜ, ଏତେ ସମୟ ଆଣୁଛ ପାଣି ଗ୍ଲାସ ଆଣିବାକୁ?
ଛାଡ଼େ, ଆଣିକି ଦେଲା ସେଇଟା କଣ ବଡ଼ କଥା? ପିଇଦେ, ଖରାରେ ଆଇଛୁ, ପିଇଦେ ପିଇଦେ।
ମା, ଦିଅନ୍ତୁ, ଆପଣଙ୍କ ଗୋଡ଼ ଟିକେ ଚିପିଦେବି।
ଯାହା ହଉ, ଆଜି ସୂର୍ଯ୍ୟ କୋଉ ଆଡୁ ଉଦୟ ହେଇଛି।
ମା, ମୁଁ ଟିକେ ଆମ ଘରକୁ ଟିକେ ଯାଇକି ଆସନ୍ତି ବୋଲି ଭାବୁଥିଲି, କଣ କହୁଛନ୍ତି?
ଯାହା ହଉ କହିଲୁ, ବର୍ଷେ ହେଇଯିବ ତ ବାହାଘର, ନାତି ମୁହଁ ଟିକେ ଆଜି ପର୍ଯ୍ୟନ୍ତ ଦେଖେଇ ପାଇଲୁନି। କହୁଛୁ କଣ ନା ଘରକୁ ଯିବି। ଥାଉ ଥାଉ, ତୁ ସେଇଥିପାଇଁ ଆଇଛି ମୋ ଗୋଡ଼ ଘଷିବା ପାଇଁ। କାଲି ସକାଳେ ମୋ ପ୍ରୀତିକି ଦେଖିବା ପାଇଁ ଆସିଛନ୍ତି। ପ୍ରୀତି ବାହାଘର ହବ ଆଉ କହିଲା କଣ କୁଆଡେ ଯିବା ଦରକାର ନାହିଁ ତୁ ହଁ।
ମୋ ଭାଇ କଣ ଦେଖି କେଜାଣି ଆକୁ ବାହା ହେଲା, ନା ସୁନ୍ଦର ଅଛନ୍ତି ନା କଣ କେଜାଣି। ଭାଉଜ, ଖାଲି ଘର କାମ ଜାଣିଲେ ହବନି, ଟିକେ ସ୍ମାର୍ଟ ହେଇ ଶିଖ। ଆଉ କାଲି ଦୟାକରି ମୋ ବର କାଲି ତମେ ବାହାରକୁ ବାହାରିବନି, ତମ ମୁହଁ ଦେଖିବା ଦରକାର ମତେ ବାହାରେ। ଯାଅ, ପଳାଅ ଏଠୁ ଭାଉଜ।
ଯାଉନୁ ଲୋ ମୋ ଝିଅ, ତୁ ଏଠି ବଇଛୁ ବୋଲି ମୋ ଝିଅକୁ ପସନ୍ଦ ନୁହଁ, ତୁ ଯାଉନୁ।
ହେ ଭଗବାନ, ମୋ ଜୀବନରେ କଣ କିଛି ବି ଖୁସି ନାହିଁ? ଶାଶୁ ନଣନ୍ଦଙ୍କ କଥା ଆଉ ସହି ହଉନି। ମତେ ତମ ପାଖକୁ ନେଇଯାଅ ପ୍ରଭୁ।
ଭାଉଜ।
କଣ ହେଲା?
ଭାଉଜ।
କଣ ହେଲା?
କଣ ହେଲା? କଣ ହେଲା ପ୍ରୀତି? ପ୍ରୀତି, କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ତୋର? ତୁ ବ ବ ବ, ତୋର କଣ ହେଇଛି? କଣ ହେଇଛି? କଣ ହେଇଛି ତୋର? କଣ ପାଇଁ କାନ୍ଦୁଛୁ? କଣ ହେଇଛି କହୁନୁ, କଣ ପାଇଁ?
ମା, ବାହା ହେଇକି 2 ମାସ ବି ହେଇନଥିଲା, ମୋ ଶାଶୁଙ୍କ କଥା ଷ୍ଟାର୍ଟ ହେଇଗଲା। ସବୁ ଛୋଟ ଛୋଟ କଥାରେ ସେ ବହୁତ ବଡ଼ ବଡ଼ ଇସ୍ୟୁ କରିକି ସମସ୍ତଙ୍କୁ କୁହନ୍ତି ମା। ମୋ ବିଷୟରେ ବହୁତ ଖରାପ କଥା ବି ସେ କୁହନ୍ତି। ସେସବୁ ବି ସହିଲି ମୁଁ। ଶେଷରେ ମୋର ସବୁ ଗହଣା ଗାଣ୍ଠି ବି ସେ ତାଙ୍କ ପାଖରେ ରଖିଦେଲେ। ସେଥିରେ ମୁଁ କିଛି କହିଲିନି ମା ତାକୁ।
ଏଇ, କଣ ମୋ ସବୁ ତୁ ରଖି ପକଉଛୁ? ଦେ ମତେ, କଣ କରିବୁ ତୁ ୟାକୁ?
ବହୁତ କଥାରେ ମା, ବହୁତ କଥାରେ ମା, ମୋ ଶାଶୁ ମୋ ସବୁବେଳେ ହାତ ଉଠେଇ ଦିଅନ୍ତି। ଏଥିରେ ତ ଜ୍ୱାଇଁ ବି ତାଙ୍କ ସପୋର୍ଟ ହିଁ ନିଅନ୍ତି, ମୋତେ କିଛି କୁହନ୍ତିନି। ମୁଁ ସେଠିକି ଆଉ ଯିବିନି ମା।
ଏସବୁ ମୋ କଲା କର୍ମର ଫଳରେ ମା, ସବୁ ମୋ ଭୁଲ, ମୋ ଭୁଲ ପାଇଁ ଆଜି ତୋ ସଂସାର ଉଜୁଡ଼ିଗଲା, ଆଜି ତୁ ଏ ଦୁଃଖ ପାଉଛୁ। ଆମେ ତୋ ଭାଉଜ ସହିତ ଯାହା କରିଛନ୍ତି ତା ଫଳ ଆଜି ଆମେ ଭୋଗୁଛନ୍ତି ମା, ଆଉ କିଛି ନୁହଁ। ତା ଫଳ ଆଜି ଭଗବାନ ଆମକୁ ଦଉଛି। ସେ ଦୁଃଖ ମୁଁ ବୁଝିପାରିନଥିଲି ବୋଲି ଆଜି ମତେ ଏ ଦିନ ଭଗବାନ ଦେଖେଇ ହିଁ ଦେଲା, ଦେଖେଇ ଦେଲା ରେ ମା, ଦେଖେଇ ଦେଲା।
କଣ ହେଲା ମା? କାହିଁ କାନ୍ଦୁଛନ୍ତି ଆପଣ?
ତୁ ବହ, ତୁ ବହ। ମୋର ଭୁଲ ହେଇଛି, ମତେ କ୍ଷମା କରିଦେ ମା। ମତେ ମୋର ବହୁତ ବଡ ଭୁଲ ହେଇଛି, ମୁଁ ବୁଝିପାରିନି।
ମା, ଏମିତି ଆପଣ କୁହନ୍ତୁନି, ହାତ ଯୋଡ଼ନ୍ତୁନି। ଭଲ ବଡ଼ମାନଙ୍କ ହାତ ଉଠେ କେବଳ ଆଶୀର୍ବାଦ ଦେବା ପାଇଁକା।
ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି, କିନ୍ତୁ ମୁଁ ବହୁତ ବଡ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ତା ଶାସ୍ତି ମୁଁ ଆଜି ପାଇସାରିଛି, ପାଇସାରିଛି ଆଜି ମୁଁ।
ଦୁନିଆରେ ଯଦି ପ୍ରଥମରୁ ହିଁ ଗୋଟେ ବୋହୂକୁ ନିଜ ଝିଅ ଭାବିକି ଶାଶୁ ଘରେ ଭଲ ପାଇବା ଦିଅନ୍ତେ, ତାହେଲେ ଯୋଉ ଶାଶୁ ବୋହୂ ବୋଲି ଗୋଟେ ଯୋଉ କଥାଟା ନାଁଟା ରହିଛି, ସେଟା କେବେ ବି ମାନେ ଶାଶୁ ବୋହୂ ନାଁ ନ ରହି ସେଇଟା ସବୁବେଳେ ମା ଝିଅ ହେଇକି ରୁହନ୍ତା। ଆଉ ଦୁନିଆରେ ସମସ୍ତେ ଖାଲି ସବୁବେଳେ କୁହନ୍ତି କି ମାନେ ଝିଅ, ମୋ ଝିଅ ଘରକୁ ଆସିଲା, ବୋହୂଟେ ହେଲେ ମୋ ଝିଅ, କିନ୍ତୁ କେହି ବି କେବେ ଝିଅ ବୋଲିକା ଇଏ କରନ୍ତିନି।
ମୁଁ ତୋତେ କେବେ ବି ଆଉ ବୋହୂ ବୋଲି ଭାବିବିନି। ସବୁବେଳେ ମୋ ଝିଅ ଯେମିତି, ତୋତେ ବି ସେଇଭଳିଆ ଝିଅ ହିଁ ବୋଲି ଭାବିବି।
ଆକ୍ଚୁଆଲି ସେଥିପାଇଁ କୁହନ୍ତି, ଯେମିତି କରିବ ସେମିତି ଫଳ ପାଇବ। ଏ ଦୁନିଆରେ ସବୁ ଛୋଟ ଭୁଲର ବି ହିସାବ ଭଗବାନ ରଖନ୍ତି, ଆଉ ସେ ଭୁଲର ଦଣ୍ଡ ଆମକୁ ଏ ଜନ୍ମରେ ହିଁ ଭୋଗିବାକୁ ପଡ଼େ। ଆମର ଛୋଟ ଗଳ୍ପ ମାଧ୍ୟମରେ ଆମେ ଦୁନିଆର ସତ୍ୟତା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛୁ। ଏଠି କାହାକୁ ଇଙ୍ଗିତ କରି କୁହାଯାଇ ନାହିଁ, ତଥାପି ଯାହା ମନକୁ କଷ୍ଟ ଲାଗିବ ଆମକୁ କ୍ଷମା କରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।